+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ସିଲେକ୍ସନ୍ ପ୍ରଶ୍ନ MIL ଓଡ଼ିଆର। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ସମସ୍ତଙ୍କର, ହଁ ପିଲାମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ସିଲେକ୍ସନ୍ ପ୍ରଶ୍ନର ଲଙ୍ଗ କୋଶ୍ଚିନ୍ ପିଲେ, ଯେଉଁଟାକି ବନ୍ଦୀର ବିରହ ବ୍ୟଥା ଯେଉଁ ରହିଛି ତୁମର, ବନ୍ଦୀର ବିରହ ବ୍ୟଥାର ଯେଉଁ ରହିଛି ବିଷୟଟି ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା +2 ସେକେଣ୍ଡ ଇୟର୍ର ସେଇମାନଙ୍କ ପାଇଁ ଗୋଟେ ସୁନ୍ଦର ଲଙ୍ଗ କୋଶ୍ଚିନ୍ଟିଏ, ବଛା ବଛା ପ୍ରଶ୍ନ ବା ବାଛିକି ଆଣିଥିବା ପ୍ରଶ୍ନ। 100% ପିଲେ ପ୍ରଶ୍ନ ଆସିବ। ଆମେ ପ୍ରଶ୍ନ ଘୋଷିବା ଏବଂ ପ୍ରଶ୍ନର ଉତ୍ତରକୁ ବୁଝିବା, କେମିତି ଲେଖାଯାଏ ଜାଣିବା। +2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ଏକ୍ଜାମ୍ ପିଲେ, ଏଇଠି ଅଛି ଦେଖ ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ ପିଲେ, ବନ୍ଦୀର ବିରହ ବ୍ୟଥା କବିତାର ସାରା ମର୍ମ ନିଜ ଭାଷାରେ ଲେଖ କିମ୍ବା ପଠିତ କବିତା ଅବଲମ୍ବନରେ ବନ୍ଦୀର ବୀରବ୍ୟଥା ବର୍ଣ୍ଣନା କର। ଓକେ, ତ ପ୍ରଥମେ ଆମେ କ'ଣ କରିବା ନା MIL long question ଯେତେବେଳେ କରିବା, ଆଗେ ଲେଖକଙ୍କ ପରିଚୟ ପ୍ରଦାନ କରିବା। ସରି, ତ ପ୍ରଥମେ ଆମେ କ'ଣ କରିବା ନା ଲେଖକଙ୍କ ପରିଚୟ ପ୍ରଦାନ କରିବା। ଓକେ, ତ ଲେଖକଙ୍କ ପରିଚୟ ଯେତେବେଳେ ପ୍ରଦାନ କରିବା, ମିନିମମ୍ ଆମକୁ 50ଟି ୱାର୍ଡ଼, ମ୍ୟାକ୍ସିମମ୍ 60ରୁ 70 ୱାର୍ଡ଼, ଆମେ ବେଶୀ ନୁହଁ, 50ରୁ 70 ୱାର୍ଡ଼ ଭିତରେ ଆମେ ଗୋଟେ MIL long question ଲେଖିଲା ବେଳେ ଲେଖକଙ୍କର ପରିଚୟ ଦେବା ଏବଂ ଟ୍ରାଏ କରିବା 4ରୁ 5ଟି ପାରା ଭଳିକି ୟାକୁ ଲେଖିବା ଆନ୍ସର୍, ଯାହାଫଳରେ କି ଆମକୁ ଫୁଲ୍ ମାର୍କ ଆମକୁ ମିଳିବ, 5ରୁ 5 ମାର୍କ। ଆଉ ଏଇଟା ତୁମେ ଜାଣିଛ କି MIL 95+ ରୁହେ, କାହିଁକିନା ଯଦି MIL ଆମେ କମ୍ ପରିଶ୍ରମ କରି 95 ରଖିବା, ଯଦି କୌଣସି ପେପର ଆମର ପରୀକ୍ଷାରେ ଖରାପ ହେଲା, ତାହେଲେ MIL ସେଠି ଆଡ଼ଜଷ୍ଟ କରିବ। ତ ଯିବା ଆଲୋଚନା କରିବା। ପ୍ରଥମେ ଲେଖକଙ୍କ ପରିଚୟ ଶୁଣିବା, ଜାଣିବା। ବନ୍ଦୀର ବୀରବ୍ୟଥା କବିତାରେ କବି ଉତ୍କଳମଣି ଗୋପବନ୍ଧୁ ଦାସ। କବି କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଥିଲେ ଏକାଧାରରେ କବି, ଜାତୀୟତାବାଦୀ ନେତା, ଜନସେବକ। ସେ ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ସଦାସର୍ବଦା ଚିନ୍ତା କରୁଥିଲେ। କିଏ ନା ଗୋପବନ୍ଧୁ ଦାସ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ କାରାଗାରରେ କାରାବରଣ କରିଥିଲେ। ବନ୍ଦୀ ଭାବରେ ଉତ୍ତୀର୍ଣ୍ଣ ଅପରାହ୍ନରେ ସେ ଦେଖିଥିଲେ ପ୍ରକୃତିର ଅପରୂପ ଶୋଭାକୁ। ସେହି ଶୋଭାରାଶିକୁ ଦେଖି ସେ ଭାବବିଭୋର ହୋଇଥିଲେ ପିଲେ। ପୃଥିବୀଠାରୁ ସୂର୍ଯ୍ୟଙ୍କର ବିଦାୟ ନେବା ଦୃଶ୍ୟକୁ ସେ ବ୍ୟକ୍ତିଗତ ଜୀବନ ସହିତ ତୁଳନା କରି ବସିଥିଲେ। ଆଲୋଚ୍ୟ କବିତାରେ କବି ମାନବୀୟ ଭାବ ସମ୍ବେଦନାକୁ ଯେଉଁଭଳି ବର୍ଣ୍ଣନା କରିଛନ୍ତି, ତାହା ତାଙ୍କର ଅପୂର୍ବ କବିତ୍ୱର ପରିଚୟ ପ୍ରଦାନ କରେ। କ'ଣ ହେଇଛି ପିଲେ? ଆମେ ଜାଣିଲେ କି ଗୋପବନ୍ଧୁ ଦାସ ଥିଲେ ବନ୍ଦୀର ବୀରଗାଥାର କବିତାର କବି ଏବଂ ସେ ଥିଲେ ଜାତୀୟତାବାଦୀ, ଏକାଧାରରେ କବି, ଜନସେବକ। ଜାଣିଥିବ, ସିଏ ସଦାବେଳେ ପାଇଁ ଲୋକମାନଙ୍କର କଲ୍ୟାଣ ପାଇଁକି ଅଧିକ ପିଲାମାନେ ଗୁରୁତ୍ୱ ଦେଉଥିଲେ। ତ ଏ ଯେଉଁ ବିଷୟଟା କରାଯାଇଛି, ଏ ସୂର୍ଯ୍ୟଙ୍କର ଅସ୍ତ ହେବା କାଳୀନର ଦୃଶ୍ୟକଟି ବର୍ଣ୍ଣନା କରାଯାଇଛି। ଦେଖିବା, ପ୍ରଥମ ପାରା ଗଲା, ଦ୍ୱିତୀୟ ପାରା। ମୁଁ କହିଛି 4ରୁ 5ଟି ପାରା ଲେଖିବା। ବହୁତ ପିଲା କହୁଛ, ସାର୍, ଗୋଟେ ଲଙ୍ଗ କୋଶ୍ଚିନ୍ କେମିତି ଲେଖାଯିବ? 1.5 ପେଜ୍ କିମ୍ବା 1 ପେଜ୍ରୁ ଅଧିକ ଲେଖିବ। ଦେଢ଼ ପେଜ୍ ଭିତରେ ଗୋଟେ କୋଶ୍ଚିନ୍କୁ ସାରିବାକୁ ଟ୍ରାଏ କରିବ 5 ମାର୍କିଆ, ବୁଝିପାରୁଛ ତ? ତ କ'ଣ ହେଲା ଦେଖ, ବସନ୍ତ ମଧୁର ମୁହୂର୍ତ୍ତ ପିଲେ, ବସନ୍ତ ମଧୁର ମୁହୂର୍ତ୍ତ, ସୂର୍ଯ୍ୟ ପ୍ରାଚୀ ଗଗନକୁ ରକ୍ତ ରଞ୍ଜିତ କରି ବୁଡ଼ିଯିବା ପାଇଁ ଉପକ୍ରମ କରୁଛନ୍ତି। ସୂର୍ଯ୍ୟ ଯେପରି ପ୍ରିୟତମା ପୃଥିବୀଠାରୁ ବିଦାୟ ନେବା ପାଇଁ ପ୍ରସ୍ତୁତ ହେଉଛି। ସୂର୍ଯ୍ୟ ଯେପରି ପ୍ରିୟତମା, ମାନେ ପ୍ରିୟତମା ଏଠି ମେନସନ୍ କରାଯାଇଛି ପୃଥିବୀକୁ। ପୃଥିବୀଠାରୁ ସୂର୍ଯ୍ୟ ସମୟ ହେଲେ ଯେମିତି ଅସ୍ତ ନେଉଛି, ବିଦାୟ ବେଳରେ ଆକାଶର ଯେପରି ବିଚିତ୍ର ବର୍ଣ୍ଣର ଚନ୍ଦ୍ରାତପରେ ସଜାଇ ହୋଇଛି ପିଲେ, ପକ୍ଷୀମାନେ ବିଦାୟର ମୁହୂର୍ତ୍ତକୁ ସ୍ମରଣ କରି କରୁଣ ଗାନ କରି ଭଡ଼ି ଯାଉଛନ୍ତି। ତରୁ ଓ ଗିରି ଶ୍ରେଣୀର ଛାୟାର ଆକାର କ୍ରମଶଃ ବଢ଼ିଯାଉଛି। କବି ସେଇ ଛାୟାର ଆକାରରୁ ଯେଉଁମାନଙ୍କୁ ସୂର୍ଯ୍ୟଙ୍କୁ ପ୍ରଣାମ କରୁଥିବା କଥା ପରିକଳ୍ପନା କରୁଛନ୍ତି, ସେଇ ତରୁ ଓ ଗିରିର ଉପରିଭାଗରେ ପଡ଼ିଥିବା ସୂର୍ଯ୍ୟ କିରଣରୁ ସୂର୍ଯ୍ୟ ଦେବତାଙ୍କ ସମୟ ମସ୍ତକରେ ହେମବର୍ଣ୍ଣର ପାଟ ବାନ୍ଧୁଥିବା କଥା କବି ଚିନ୍ତା କରିଛନ୍ତି ଏବଂ ଧୀର ସମୀର ସ୍ୱରରେ ସୂର୍ଯ୍ୟ ଯେପରି ପୃଥିବୀକୁ କହୁଛନ୍ତି, "ଅଚିରେ ଫେରିବି ଧନୀ ନୁହଁ କାତର।" ମାନେ ଏଠି କବି ବର୍ଣ୍ଣନା କରୁଛନ୍ତି ସୂର୍ଯ୍ୟାସ୍ତକାଳୀନ ଦୃଶ୍ୟକୁ। ସୂର୍ଯ୍ୟ ଅସ୍ତ ହେବା ସମୟରେ ଯେପରି ନାଲିର ରଙ୍ଗର ଆକାଶର ବା ପୃଥିବୀରେ ବିଚ୍ଛୁରିତ ହୋଇଥାଏ ଏବଂ ସେହି ସମୟରେ ପକ୍ଷୀମାନେ, ଅନେକ ପକ୍ଷୀମାନେ ବସାକୁ ଫେରିଥାନ୍ତି, ନିଜର ସ୍ୱରରେ, ନିଜର କଣ୍ଠରେ ଯେଉଁ ଗୀତ ଗାଇ ଗାଇକିଆ ବା ତାଙ୍କର ଯେଉଁ ବୋବେଇବାକୁ ଏଠି କବି ଗୀତ ସହିତ ତୁଳନା କରିଛନ୍ତି ଗୋପବନ୍ଧୁ ଦାସ। ସେହି ବିଦାୟ ଦୃଶ୍ୟ ନିଜ ଭିତରେ ଅନୁଭବୀ ଭାବରେ କବି ଅନୁଭବ କରିଛନ୍ତି। ସେହି ଦୃଶ୍ୟକୁ ମନ ଭରି ଦେଖିବା ପାଇଁ କବି ଇଚ୍ଛା କଲେ ବି ସିପାହୀ ସେଥିରେ ବାଧା ଦେଇଛି। ଓକେ, କବି ଏହି ଅବସରରେ ଏକ ଦାର୍ଶନିକ ଅନୁଚିନ୍ତା ପ୍ରକାଶ କରିଛନ୍ତି। ପିଲାମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପ୍ରଶ୍ନ ଟିକେ ଏଇଠି 5 ମାର୍କର MIL ଆସିବ। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ପରୀକ୍ଷା ଆଉ ମାତ୍ର ଅଳ୍ପ ଦିନ ରହିଲା, ସେଥିପାଇଁ ପ୍ରିପାରେସନ୍ ବଢ଼େଇ ଦିଅ ଜୋରରେ। ତ ପରୀକ୍ଷା ଏ ବର୍ଷ ମାସେ ଆଗୁଆ ହେବ, ତୁମେ ଏଇଟା ଜାଣିଛ ଆଗରୁ। ତ ସେଥିପାଇଁ କି ଆମେ ଯେତେ ସମ୍ଭବ କମ୍ପ୍ଲିଟ୍ କରିବା କୋର୍ସ, ଯେତେ ସମ୍ଭବ ପଢ଼ିବା, 95 99% ବି ରଖିପାରିବା। କବି ଏହି ଅବସରରେ ଏକ ଦାର୍ଶନିକ ଅନୁଚିନ୍ତା ପ୍ରକାଶ କରିଛନ୍ତି। ମିଳନ ସହିତ ବିରହ ଲାଗି ରହିଲା ପରି ପ୍ରଣୟ ପୀୟୂଷରେ ବିରହର ବିଷ ଜଡ଼ିତ ହେବା ବିଧାତାଙ୍କର ଏକ ବିଚିତ୍ର ବିଧି। କବି ସେହି ବିରହର ଦୃଶ୍ୟ ଦେଖି ନିଜର ସନ୍ତାପିତ ହୃଦୟରେ ସାମାନ୍ୟ ସାନ୍ତ୍ୱନା ଲାଭ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ସିପାହୀ ଏଥିରେ ବାଧା ସୃଷ୍ଟି କରିବାରୁ ନିଜ ମନର ଭାବକୁ ଆଉ ସାକାର କରିବାର ସୁଯୋଗ ସେ ପାଇନାହାନ୍ତି। କବିତାଟିରେ ପ୍ରକୃତିର ବିରହ ମଧ୍ୟରେ ନିଜର ବିରହ ଭାବକୁ ଅତି ମନୋଜ୍ଞ ଭାବରେ କବି ପ୍ରକାଶ କରିଛନ୍ତି। ବୋଲେ ବହୁତ ସୁନ୍ଦର ଭାବରେ ବୁଝେଇଦେଲି। ଛୋଟ ହଉ ବରଂ ପଛେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଥିଲା। ହଁ, 2024ର ବୋର୍ଡ଼ ଏକ୍ଜାମର ପ୍ରଶ୍ନ ଥିଲା, ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା MIL। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯିବ। Thank you ପିଲାମାନେ, ଜୟ ହିନ୍ଦ।